ସୀମା ଭିତରେ ରହିଲେ ହିଁ ମଙ୍ଗଳ, ମାନେ ସୀମା ମଙ୍ଗଳଙ୍କ ଘରେ ରହିଲେ ହିଁ ମଙ୍ଗଳ। ସେ କଥାର ଚେଷ୍ଟା ଆମର ରହିଛି। କ'ଣ କାମ କରନ୍ତି?
ମୁଁ ଏ ଘରେ କାମ କରେ।
ଯାହା ପଇସା ରୋଜଗାର କରନ୍ତି ଅଣ୍ଟିଯାଏ ଦୁଇ ଝିଅଙ୍କୁ ଲାଳନ ପାଳନ କରିବା ପାଇଁ?
ହଁ, ମୁଁ ଘର ଚଳାଉଛି, ତାପରେ ସେ ଝିଅଙ୍କୁ, ଦୁଇଟା ଝିଅ ପଛରେ ଇଏ କରୁଛି।
ପଇସାର ଅଭାବ ହେଉନି?
ଅଭାବ ହେଲେ ବି ଆଉ କ'ଣ କରିମି? ଇଏ ତ ଆମକୁ କିଛି ଦଉନି।
କୁହନ୍ତୁ, ଆମେ ସମାଧାନ ଆଡ଼କୁ ଯିବା। ଯାହା ହେଇଗଲା ହେଇଗଲା, କ'ଣ କ'ଣ କରିବା କୁହନ୍ତୁ।
ତମେ ତମ ସ୍ତ୍ରୀକୁ ନେବା ପାଇଁ ଚାହୁଁଛ ନା ଚାହୁଁନ?
ହଁ, ମୁଁ ଚାହୁଁଛି।
ତମେ ତମ ସ୍ୱାମୀ ପାଖକୁ ଯିବା ପାଇଁ ଚାହୁଁଛ ନା ଚାହୁଁନ?
ମୁଁ ବି ଚାହୁଁଛି।
ଚାହୁଁଛ। କ'ଣ କଲେ ତମେ ସ୍ୱାମୀ ସ୍ତ୍ରୀ ଏକାଠି ହେବ?
ଯାହା ମୋର ଭୁଲ ହେଇଛି, ମୁଁ ବର୍ତ୍ତମାନ ମୋ ଭୁଲକୁ ସ୍ୱୀକାର କରିକି।
ଗୋଟେ କଥା ପଚାରିବି, ଆଉ ମନରେ ସନ୍ଦେହ ଅଛି କି?
ନା।
ଝିଅ ପାଇଁ ଦାୟୀ କିଏ?
ବାପା।
ବାପା। ପ୍ରଥମ ଭୁଲ ହେଉଛି ଆପଣଙ୍କର ଯେ ଆପଣ ନିଜ ସ୍ତ୍ରୀଙ୍କୁ ଝିଅ ପାଇଁ ଦାୟୀ କଲେ, ସେଇଟା ଭୁଲ। ଦ୍ୱିତୀୟ ଭୁଲ ହେଉଛି ଯେ ଆପଣଙ୍କର ଦ୍ୱିତୀୟ ଝିଅର ବାପା ଆପଣ ବୋଲି ନୁହଁ ବୋଲି ସେଇଟା ଆପଣ କହିଲେ, ସେଇଟା ଭୁଲ, ଯାହାକି ଦ୍ୱିତୀୟ ଝିଅର ବାପା ମଧ୍ୟ ଆପଣ। ତୃତୀୟ କଥାଟା ହେଉଛି, ଯେହେତୁ ଏତେ ଗୁଡ଼ା କଥା ସନ୍ଦେହ ଭିତରେ ଆସିଗଲା ଏଇ, ତ ଆପଣ ଆଉ ତାଙ୍କ ପ୍ରତି ଯତ୍ନବାନ ହେଲେ ନାହିଁ। ଆପଣଙ୍କ ବଡ଼ ଭାଇ ତାଙ୍କ ସ୍ତ୍ରୀଙ୍କୁ ଅନାଦର କରନ୍ତି କି?
ନା।
ବଡ଼ ଭାଇ ବାଡ଼ାବାଡ଼ି କରନ୍ତି ବୋଧେ?
ନା।
7ଟା ଝିଅ ହେଇକି ବାଡ଼ାବାଡ଼ି କରୁନାହାନ୍ତି?
ନା।
ଆଉ ଆପଣ 2ଟା ଝିଅ ହେଲା ପରେ ସ୍ତ୍ରୀଙ୍କୁ ଅନାଦର କରିଦେଲେ? ବଡ଼ ଭାଇଙ୍କୁ ଧନ୍ୟବାଦ ଦେବା କଥା, ସେ ଭାଉଜଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କଠୁ ତ ଆପଣ କିଛି ଶିଖିବା କଥା। ଧନ୍ୟବାଦ ଏଥିପାଇଁ ନୁହଁ ଯେ 7ଟା ଝିଅ ହେଲା ପରେ ବାଡ଼ଉନାହାନ୍ତି, ସେ କଥା ନାହିଁ। ଧନ୍ୟବାଦ ଏଥିପାଇଁ ଦେବା କଥା ଯେ ସେ ସବୁ କଥା ବୁଝିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ କେତେ ଜରୁରୀ, ଯେଉଁ କଥାଟା ଆପଣ ବୁଝିନାହାନ୍ତି।
ସେତିକି ନାହିଁ ସୋମେଶ, ସେ ଯେଉଁ ଦୁଇଟା ଝିଅ ଅଛନ୍ତି ସେମାନଙ୍କର କ'ଣ?
ହଁ, ସେଇ କଥାଟା କହୁଛି।
ତାଙ୍କର କ'ଣ ଭୁଲ? ତାଙ୍କର କିଛି ଭୁଲ ନାହିଁ। ସେମାନେ ବାପା ପାଖରେ ରହିବା କଥା କି ନାହିଁ?
ରହି।
ହଁ, ବାପାର ସ୍ନେହ ପାଇବା କଥା କି ନାହିଁ?
ଆପଣ ଇଚ୍ଛା ହଉନି ଝିଅ ମୋର ବାପା ବାପା ଡାକୁ, ମୁଁ ତାକୁ ଗେଲ କରିବି, କୁଣ୍ଢେଇବି, ହଁ ବୁଲିବାକୁ ନେବି।
ପାଇବା କଥା ନା।
ତ ଏବେ ଆପଣଙ୍କର ଦାୟିତ୍ୱ, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ନିଜ ଘରକୁ ନେବେ, ଝିଅଙ୍କୁ ନେବେ, ଝିଅଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ ସେ ବିଷୟରେ ଚିନ୍ତା କରିବେ। ରୋଜଗାର ଯାହା କରିବେ ଆଣିକି କାହାକୁ ଦେବେ?
ମୋ ସ୍ତ୍ରୀକୁ ଦେବି।
ବାସ୍। ଆଉ ଆପଣ କେତେ ଟଙ୍କା ଦେବେ? 20 ଟଙ୍କା ଦେବେ ନା ଅଧିକ ଦେବେ? କେତେ ଦେବେ? ଆଉ 20 ଟଙ୍କା ଜମାନା ନାହିଁ, କେତେ ଟଙ୍କା ଦେବେ?
250 ଟଙ୍କା ଭଳିଆ।
ନାଇଁ, 250 ଟଙ୍କା ମାନେ ଅଲଗା ଚା ହେଇଗଲା, ସେ ନାଲି ଚାଟେ ଯାଆନ୍ତୁନି।
ଗାଡ଼ିରେ ତେଲ ପଡ଼ିବ।
ଗାଡ଼ି
ଗାଡ଼ି ତେଲ କଥା, ନିଜ ତେଲ କଥା ଚିନ୍ତା କରୁଛନ୍ତି ଆପଣ। ସେ ପେଟ୍ରୋଲକୁ ଛାଡ଼ିବା ପାଇଁ ପଡ଼ିବ। ଝିଅ ବଡ଼ ହେଇ କ'ଣ ହେବେ ଶିଖିବେ ତ ପେଟ୍ରୋଲ କେମିତି ଛାଡ଼ିବେ?
ଛାଡ଼ିବା ଆରମ୍ଭ କରିବି।
କାହାକୁ?
ପେଟ୍ରୋଲକୁ।
ପେଟ୍ରୋଲକୁ। ବାସ୍, ଧନ୍ୟବାଦ।
ତାକୁ ଭରସା ଦେବା କଥା ନା।
ବାସ୍, ଏଇଟା ଆମକୁ କହିଲେ ହେବନି, ତାଙ୍କୁ ଭରସା ଦିଅନ୍ତୁ।
ତାଙ୍କୁ ଭରସା ଦେବା ଦରକାର ନା।
ଆପଣ ଟିକେ ଆସିଲେ, ଆପଣ ଏଇଠି ବସନ୍ତୁ, ଆପଣ ଯାଆନ୍ତୁ ତାଙ୍କ ପାଖକୁ। ଆପଣ ଯାତ୍ରା ସିନେମା ବହୁତ ଦେଖନ୍ତି ନା?
ଆଜ୍ଞା।
ଯାତ୍ରା ନା ସିନେମା କୋଉଟା ବେଶୀ ଦେଖନ୍ତି?
ବେଶୀ କରି ଯାତ୍ରା।
କେବେ ତାଙ୍କୁ ଯାତ୍ରା ନେଇକି ଯାଇଛନ୍ତି?
ଯିବେନି।
ଆଉ ଯେଉଁ ଯାଆନ୍ତି ଏକୁଟିଆ ଯାଆନ୍ତି ନା ସାଙ୍ଗସାଥି ନେଇକି ଯାଆନ୍ତି?
ସାଙ୍ଗସାଥି।
ତ ଏବେ କଥା ହେଉଛି, ତାଙ୍କୁ କନଭିନ୍ସ କରନ୍ତୁ, ତାଙ୍କୁ ବିଶ୍ୱାସ ଦିଅନ୍ତୁ ଯେ ଆପଣ ମଦ ପିଇବା ଛାଡ଼ିବେ, ଆଉ କେମିତି କ'ଣ ଯତ୍ନ ନେବେ ତାଙ୍କୁ ବୁଝାନ୍ତୁ। ସେଇ ଯେଉଁ ଅଭିମାନଟା ଅଛି ତାଙ୍କର ଭାଙ୍ଗନ୍ତୁ। କଥା ହୁଅନ୍ତୁ ଆପଣ, ଆପଣ ଯେଉଁ କଥା ହୁଅନ୍ତୁ, ଆମେ ନାହୁଁ ବୋଲି ଭାବି ଦିଅନ୍ତୁ। ପ୍ରଥମେ ତ ତାଙ୍କ ହାତ ଧରିକି ଆଣିଥିଲେ ଘରକୁ, ତାଙ୍କ ହାତ ଧରନ୍ତୁ, ଦିଅନ୍ତୁ। ଆପଣ ଏତେ ଅଭିମାନ କଲେ ହେବ? ସୁଯୋଗ ଦିଅନ୍ତୁ ଗୋଟେ।
କଥା ଦେଉଛି, ଆଜିଠାରୁ ଆଉ ପେଟ୍ରୋଲ ଛାଡ଼ିଦେବି।
ପେଟ୍ରୋଲ ଛାଡ଼ିଦେବ ଆଉ ମୋତେ ହଇରାଣ କରିବ ଏଇଭଳିଆ?
ନା, ଆଉ କେବେ ବି ହଇରାଣ କରିବି। ସାଙ୍ଗରେ ରହିବା, ମିଳିମିଶି ହେଇକି ରହିବା।
ମୁଁ କେମିତି ବିଶ୍ୱାସ କରିମିନି ଇଏ କରି ହଇରାଣ କରିବ କି ନାହିଁ?
ତ ହାତ ଧରିକି କହୁଛି, ତ ହାତ ଧରିକି କହୁଛି, ଦୁଇ ଜଣ ଭଲରେ ରହିବା, ଛୁଆ ପିଲା ନେଇକି ସଂସାର ଗଢ଼ିବା।
ମଙ୍ଗଳ ବାବୁ, କ'ଣ କ'ଣ କରିବେନି ବି କହିଦିଅନ୍ତୁ।
ଆଜ୍ଞା। ଆଉ ଟର୍ଚର୍ କରିବିନି, ପିନା ଖାନା ସବୁ ବନ୍ଦ କରିଦେମି। ଆମେ ଦୁଇ ଜଣ ଭଲରେ ରହିବା, ଛୁଆ ପିଲା ନେଇ।
ସତ କହୁଛି ତ?
ସତ କହୁଛି, ତ ହାତ ଧରି କହୁଛି, ଆଉ ଇଏ ହାତ ଛାଡ଼ିବା ମନ ହେଉନି। ଭଲରେ ଚଳିବା, ଭଲରେ ରହିବା।
ଭୁଲି ହେଇଯିବ।
କଥାବାର୍ତ୍ତା ହେଲ?
ଆଜ୍ଞା।
ହଁ,
ଆଜ୍ଞା।
ଆଉ କିଛି ମନ ଭିତରେ ଦ୍ୱନ୍ଦ୍ୱ ନାହିଁ ତ?
ନା।
ଏବେ ଗାଡ଼ି ଚାଲିବ ଆଗକୁ?
ଆଗକୁ ଗଡ଼ିବ।
ଗଡ଼ିବ?
ଗଡ଼ିବ ତ? ଜୋର ଦୌଡ଼ିବ ତ?
ଗଡ଼ିବ, ଦୌଡ଼ିବ 80 90।
ଆପଣଙ୍କ ଦେହରେ ପଡ଼ୁଥିବା ବିନା ପେଟ୍ରୋଲରେ ଦୌଡ଼ିବ ତ?
ଆଜ୍ଞା, 80 90 ଦୌଡ଼ିବ।
ପେଟ୍ରୋଲ କେବଳ ସେ ଗାଡ଼ିରେ ପଡ଼ିବ।
ସେ ସ୍ତ୍ରୀ ନଥିଲା ବୋଲି ପାଖରେ ବିରହ ଚିନ୍ତାରେ ମଦ ପିଆ ହେଉଥିଲା, ଏବେ ଆଉ ପିଆ ହେବନି।
ସ୍ତ୍ରୀ ପାଖକୁ ଆସିଲା ପିଆ ହେବନି, ଗାଡ଼ିରେ କିଏ ବୁଲିବେ?
ଆଉ ପିଆ ହେବନି। ଆମେ ଦୁଇ ଜଣ ବୁଲୁ।
ଆଉ ଦୁଇଟା ଝିଅ କୁଆଡ଼େ ଯିବେ?
ଆଉ ଦୁଇଟା ଛୁଆ
ସେମାନେ ବି ବୁଲିବେ।
ବୁଲିବେ। ହେଲମେଟ୍ କିଣିବେ ତାଙ୍କ ପାଇଁ ବି।
ହେଲମେଟ୍। ଆଜ୍ଞା।
ଆପଣ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତି ନା ବିନା ହେଲମେଟ୍ରେ? ବିନା ହେଲମେଟ୍।
ବିନା ହେଲମେଟ୍।
ହେଲମେଟ୍ ପିନ୍ଧିବେ ନା ଆଉ। ଆପଣ ତାଙ୍କ ପାଇଁ ଜରୁରୀ, ଛୁଆଙ୍କ ପାଇଁ ଜରୁରୀ, ତାଙ୍କୁ ବି ଗୋଟେ ହେଲମେଟ୍ କିଣିଦେବେ।
ଆଜ୍ଞା।
ବୁଝିଗଲା?
ଆଜ୍ଞା।
ଦି ଜଣ ଯାକ ମିଶିକି ରହିବ। ଆ ପାଇଁ କାହାକୁ ଦାୟୀ କେବେ କରିବନି। ସେ ଭାଉଜ ଅମୁକ ସମୁକ ଏସବୁ କଥା କହିଲେ ନିଜ
କାରଣ ଆମ ଭିତରେ ଭଲ ପାଇବା ନଥିଲେ ଆଉ ଜଣଙ୍କର ବାହାନା ନିଆଯାଏ, ଅନ୍ୟ କିଏ ଭିତରେ ପଶିଯାଏ।
ହଁ
ଆମେ ଯଦି ଷ୍ଟ୍ରଙ୍ଗ ଥିବା ଆଉ କିଏ ଆମ ସମ୍ପର୍କରେ ଆସିପାରିବ ନାହିଁ।
ଲୋକ ହସିବେ ଯେ ନିଜେ ସମ୍ପର୍କ ନାହିଁ, ଆ ତା ନାଁ କହୁଛନ୍ତି, ବୁଝିପାରିଲ? ନିଜ ଭିତରେ ଦୁର୍ବଳତାଟାକୁ ଲୋକମାନେ ତାକୁ ଫାଇଦା ଉଠେଇବେ।
ବାସ୍, ତାର ଫାଇଦା ଉଠାନ୍ତି।
ତେଣୁ ନିଜ ଭିତରେ ଯଦି ଦୁର୍ବଳତା ଅଛି ତେବେ ଆମେ ହଁ ଇଏ ମୋ ଘର ଭାଙ୍ଗିଦେଲା, ସିଏ ମୋ ଘର ଭାଙ୍ଗିଦେଲା। ତମ ଭିତରେ ଯେଉଁ ଦୃଢ଼ତା ନାହିଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଲୋକ ତାକୁ ଭାବିବେ। ତେଣୁ
ଘରକୁ କେବେ ନେବେ?
ଆଜି।
ଆଜି? ଏବେ?
ଆଜ୍ଞା।
ଝିଅମାନେ କେଉଁଠି ଅଛନ୍ତି?
ସ୍କୁଲରେ ଅଛନ୍ତି।
ସ୍କୁଲ ଯାଇଛନ୍ତି।
ସ୍କୁଲ ଯାଇଛନ୍ତି।
ହୁଁ।
ତ ସ୍କୁଲରୁ ଆସିଲା ପରେ ବାପାଙ୍କ ସହିତ ଆପଣ ଯାଇପାରିବେ? ତାଙ୍କ ସହିତ ଘରକୁ, ଶାଶୁଘରୁ ଯାଇପାରିବେ?
ଆରାମସେ ଆରାମସେ ଯାଇ।
କେତେ ଦେଖିଲେ କେତେ ଖୁସି।
ତମେ ତାଙ୍କୁ ଯାଇକି ନେଇକି ଯିବ ତାଙ୍କ ଘରୁ?
ସେଠି ଆଜି ଯାଇ ହେବନି, ଆଜି ଭଦ୍ରକ ରହିମୁ।
ତାଙ୍କ ପାଖରେ ରହିବ ତ? ହଁ, ଭଦ୍ରକ ତାଙ୍କ ପାଖରେ ରହିବ। ଆଉ ଥରେ ଯୋଜନା କରିକି ଘରକୁ ଗାଁକୁ ନେଇକି ଯିବ, ହେଲା।
ତେବେ ଏଇ ମଞ୍ଚରେ ଆମେ ଯେଉଁ ଚେଷ୍ଟାଟା କରିଥିଲୁ ମଙ୍ଗଳ ଓ ସୀମାଙ୍କ ନିମନ୍ତେ, ପ୍ରକୃତରେ ଆମର ଚେଷ୍ଟା ସଫଳ ହୋଇପାରିଛି, ମଙ୍ଗଳ ହୋଇପାରିଛି। ଆଉ ମୁଁ ଏଇ ସମୟରେ ଅନୁରୋଧ କରିବି ମଙ୍ଗଳ ବାବୁ ଓ ସୀମାଙ୍କୁ ମୋ ପାଖକୁ ଆସିବେ ଆଉ ଫୁଲହାର ଏବଂ ମିଠା ମଧ୍ୟ ମଞ୍ଚକୁ ଅଣାଯାଉ। ଭଲ ପାଇବାରେ ଅଭିମାନ ବହୁତ ଥାଏ, ଆଉ ସୀମାଙ୍କ ମନରେ ବହୁତ ଗୁଡ଼ିଏ ଅଭିମାନ ଥିଲା। ଆଉ ସେଇଟା ଆପଣ କହିପାରନ୍ତି ପେଟେଣ୍ଟ ମେଡ଼ିସିନ କହିପାରନ୍ତି, ଗାଳି କହିପାରନ୍ତି, ଅଭିମାନ କହିପାରନ୍ତି, ଯାହା ବି। ଶେଷ ଆଡ଼କୁ ଯେଉଁ ସୀମାଙ୍କ ମୁହଁରୁ ବାହାରିଲା ମଙ୍ଗଳବାବୁଙ୍କ ନିମନ୍ତେ, ସେଇଟା ସବୁକିଛି ପରିବର୍ତ୍ତନ କରିଦେଲା। ସର୍ବମୋଟରେ ଏତିକି କହିବା ପାଇଁ ଚାହିଁବି, ସୀମାଙ୍କର ମଙ୍ଗଳ ହେବା ପାଇଁ ଯାଉଛି, କାରଣ ସୀମା ଯାଉଛନ୍ତି ମଙ୍ଗଳବାବୁଙ୍କ ଘରକୁ, ଆଉ ସେଥିରେ ମଙ୍ଗଳବାବୁ ଏବଂ ସମ୍ପୂର୍ଣ୍ଣ ପରିବାର ମଧ୍ୟ ମଙ୍ଗଳ ସାଧନା ହେବା ପାଇଁ ଯାଉଛି। ଆଉ ଏଇ ମୁହୂର୍ତ୍ତଟି ଆମ ପାଇଁ ବହୁତ ଖୁସିର ମୁହୂର୍ତ୍ତ। ଏଇ ଖୁସିର ମୁହୂର୍ତ୍ତକୁ ଆଉ ଟିକେ ବଢ଼ାଇବା ପାଇଁ ଟିକେ ମୁଁ ଚାହିଁବି ମଙ୍ଗଳବାବୁ ଆପଣ ସୀମା ମ୍ୟାଡ଼ାମଙ୍କୁ ମିଠା ଖୁଆନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁ।
ବାସ୍ ବାସ୍, ଆପଣ ବି ଖୁଆନ୍ତୁ। ତ ଆଜି ଆମେ ସମସ୍ତେ ବହୁତ ଖୁସି ଆଉ ବହୁତ ଆନନ୍ଦିତ, କାହିଁକିନା ମଙ୍ଗଳବାବୁ ଆଜି ତାଙ୍କ ଚେଷ୍ଟା କରୁଛନ୍ତି ତାଙ୍କ ପରିବାର ପାଇଁ, ତାଙ୍କ ଝିଅ ପାଇଁ, ତାଙ୍କ ସ୍ତ୍ରୀଙ୍କ ପାଇଁ, ତାଙ୍କ ବଡ଼ ଭାଇ ଭାଉଜ ସମସ୍ତେ ଯେଉଁ ପରିବାର ଅଛନ୍ତି, ସମସ୍ତ ପରିବାର ନିମନ୍ତେ ସେ ମଙ୍ଗଳ ଯେଉଁ କରିବା ପାଇଁ ଚେଷ୍ଟାଟା ମଙ୍ଗଳ ଖୁବ୍ ଜୋରରେ କରିବେ। ସେ ବିଶ୍ୱାସ ଆମକୁ ଦେଇଛନ୍ତି, ସେ ସୀମାଙ୍କୁ ମଧ୍ୟ ଦେଇଛନ୍ତି।